ଶୁଭୁଛି ନା?
ହଁ, କହ।
ଆରେ ଉଠ, ରବିବାର ହେଲାଣି, ଆସିକିନା ସକାଳୁ ମତେ ଭୋକ ନହେଲାଣି। ଶୁଭୁଛି?
କଣ ହେଲା?
ଉଠ, ତମେ ଆଣିବାକୁ ଯିବ ସବୁ ଜିନିଷ ପତ୍ର ଖାଇବାର। 3 ଦିନ ହେଲାଣି ଉପାସରେ ମୁଁ, ଆଉ ଦେହ ମୁଣ୍ଡ ମତେ ନିଦ ହଉନି।
କେତେଟା ରାତି ହେଇଛି କି? ଓହୋ, ଆଲୋ, ଜମାରୁ 2ଟା ବାଜିନି, ଆହୁରି 10 ମିନିଟ୍ ଅଛି। କଣ କହୁଛୁ ତୁ? ଓହୋ।
2ଟା ଯେମିତି ତମେ ଯିବ, ବ୍ରଶ କରିବ, ବାଥରୁମ ଫାଥରୁମ ଯାଇନା ଯିବ ଆଣିବା ପାଇଁ ଜିନିଷ ସବୁ ସରିଗଲା ପରେ ତମେ ଯିବ କି ଆଉ?
ଆରେ, 2ଟା ରାତିରୁ କିଏ ଖୋଲିକିନା ବସିଥିବ ତୋ ପାଇଁ ଆଇଁଷ?
ତମେ ଯାଅ, ସେଠି ଠିଆ ହେଇଥିବ, ଯେତେବେଳେ ଆସିକିନା ପହଞ୍ଚିବେ ତମେ ଆଗ ନେଇକିନା ଆସିବ। ମୁଁ ଯାଉଛି ଗାଧେଇ ଫାଧେଇକିନା ରେଡି ହେଇଯାଉଛି।
ଆବେ, ରାତି 2ଟାରେ?
ତୁମେ ଜାଣିପାରୁନ ବୋଧେ, ଗୁରୁବାର ଗୋଟେ ଦିନ ସାବିତ୍ରୀ ଉପାସ ପୁରା ଖାଡା ଖାଡା ରହିଲି। ଶୁକ୍ରବାର ମୋର ଓଷା, ଶନିବାର କାଲି ଗଲା, ଆଜି ରବିବାର ତମକୁ ନିଦ କେମିତି ହଉଛି? ମତେ ତ ନିଦ ହିଁ ହଉନି, ମୋ ଶିରା ପ୍ରଶିରା ପୁରା ଭୋକରେ ଢଳି ବି ଗଲେଣି। ତୁମେ ଉଠିଲ ଉଠିଲ ନ ମୁଁ ଗାଧେଇ ପାଧେଇକିନା ରେଡି ହଉଛି, ଯାଅ ତମେ ନେଇକିନା ଆସ।
କଣ ହଉଛି ଇଏ ରେ?
ଯାଉଛି। ଓହୋ, ପୂଜା ସଇଲା ଲୋ ମା, ଦେଖିଆ। ମା ଲୋ, 6ଟା ବାଜିଲାଣି, ଚା ଜଳଖିଆ ଟିକେ କରିଦିଏ ଯାଇକି। କେତେବେଳେ ଆସିବେ କେଜାଣି, ମାଛ ଫାଛ କି କ'ଣ ମଟନ୍ ଚିକେନ୍ କ'ଣ ଆଣିଲେ କେଜାଣି। ଶୁଣ, ମୁଁ ସାବୁଦାନା ଖେଚୁଡ଼ି ଟିକେ ଖାଉଛି, ତୁମେ ଜଲ୍ଦି ଜଲ୍ଦି ମାଛ ଭାଜ, ମୁଁ ପଖାଳ ଖାଇବି ଜଲ୍ଦି। ପଖାଳ ଦିଟା ମଣିଷ ଖାଇଦେଲେ ପୁରା ଶାନ୍ତି, ଦିନ ସାରାର ରେଷ୍ଟ ରେଷ୍ଟ। ଓହୋ, ସତରେ ପଖାଳର ପାଗ ସ୍ୱତନ୍ତ୍ର ନିଆରା। ପଖାଳ ସହିତ ଟିକେ ଆଳୁ ସିଝା ଚକଟା, ତା ସହିତ ବଢ଼ିଚୁରା, ଶାଗ ଭଜା, ବାଇଗଣ ଭଜା ଫାଳ ଫାଳ କରିକିନା ବାଇଗଣ ଭାଜି ଦେଇଥିଲି, କଦଳୀ ଆଳୁ ବେସର ଦେଇକିନା ଟିକେ ଭାଜି ଦେଇଥିଲି, ତା ସହିତ ଆମ୍ବ, ତା ସହିତ ମାଛ ଭଜା। ଶୁଖୁଆ ଟିକେ ପୋଡ଼ିଥାନ୍ତି, କିନ୍ତୁ ଆଉ ପେସେନ୍ସ ନାହିଁ। ଦ୍ୱିପହର ପାଇଁ ପୁଣି ରୋଷେଇ ହେବ ନା। ମୁଁ 3 ଦିନ ହେଲାଣି ଉପାସ ପଡ଼ିଛି, ମାନେ ଆଇଁଷ ନ ଖାଇଲେ ମୋତେ ଉପାସରେ ଯାଏ। ବାସ୍, ପଖାଳ ଦିଟା ଖାଇଦେଲି, ଅବିକା ଟିକେ ଏପଟ ସେପଟ ବୁଲି ପଡ଼େ। ଦ୍ୱିପହର ରୋଷେଇ କେତେବେଳେ ସରିବ? ଆଜି ଗୋଟେ ଦିନ ମୋର ଜୋର ବଳ ବି ନାହିଁ ଯେ ମୁଁ ଆଜି ରୋଷେଇବାସ କିଛି କରିପାରିବି। ଫ୍ରିଜରେ କ'ଣ ଅଛି ଟିକେ ଖାଇ ପକେଇବି। ଚାରିଟା ଅଛି, ମୁଁ ଖାଇଦେବି ସବୁ ଯାକ। ହୁଁ ହୁଁ ସେତିକି ମୋ ପେଟ ପୁରିଲାନି, ଆଉ କ'ଣ ଟିକେ ଖାଇବି। ତମେ ରସଗୋଲା ନବ କି?
ନାଇଁ ନାଇଁ।
ଖାଇବ?
ନା।
ହଉ।
ନିଅ ନିଅ, ନିଜ ହାତରେ ବନେଇକିନା ଦେଇଛି, ଠିକ ଅଛି? 3 ଦିନର ବ୍ରତ କରିଥିଲ, ଆଇଁଷ ଛୁଇଁନ, ତ ଆଇଁଷ ଆଜି ଭଲସେ ଖାଅ, ହେଲା?
ଓହୋ, ଦ୍ୱିପହର ଖିଆଟା ସରିଲା, ଟିକେ ଶାନ୍ତି ଲାଗିଲା ଲୋ ମା। 5 ମିନିଟ୍ ଏଠି ଆଉ ବସିକିନା ଶୋଇପଡ଼େ। ଶୁଭୁଛି?
ହୁଁ, କଣ ହେଲା?
ମୁଁ ଶୋଉଛି ଟିକେ, ଉଠିଲେ ଗୋଟେ ଲସି ପିଇବି।
ଲସି କଣ ଗୋଟେ ଦିନରେ ସାରିଦବ ନା କଣ ତିନିଟା ବ୍ରତର ଖାଇବା?
କ'ଣ ପାଇଁ ଓଷାଟା ରଖିଥିଲି ମତେ କହିଲେ ଦେଖିଆ? ତମରି ଲମ୍ବା ଆୟୁଷ ପାଇଁକା ମୁଁ ରଖିଥିଲି। ଭଗବାନଙ୍କୁ ଡାକୁଛି, ଭଗବାନ ମୋ ସ୍ୱାମୀକି 500 ବର୍ଷ ଆୟୁଷ ଦେଇଦିଅ।
କଣ ହବ 500 ଦିନ? ଗୋଟେ ଦିନରେ ତ ମାନେ ସବୁତିକ ସର୍ବସ୍ୱ ଖାଇଦେବୁ ତୁ କଣ ଭାବୁଛୁ?
ଶୁଭୁଛି?
ହଁ।
ଉଠୁନି, ଲସି ପିଇବି ମୁଁ, ଲସି ପିଇବି, ଯାଅ। ମୁଁ ମୁହଁ ଧୋଇକି ଆସୁଛି, ତମେ ଆଣ।
ଆବେ କଣ ଇଏ, କଣ ଏମିତି ହଉଛି ଯେ ଲସି ପିଇବି, ମୁଁ ଖାଇବି, ରାତି ପାଉନି ଶଳା ଡାକୁଛି ହେ।
ଶୁଭୁଛି?
କଣ ହେଲା?
ଚଟପଟିଆ ଖାଇବାକୁ ଇଚ୍ଛା ହଉଛି।
ଆରେ, ଚଟପଟିଆ କ'ଣ? ତୁ କ'ଣ ଭାବୁଛୁ ଯେ ମୁଁ ଜାଣିପାରୁନି। ଅଇକା ଲସି ପିଇଲୁ, ତାର ଗ୍ଲାସ୍ ଧୁଆ ହେଇନି, ତୋ ପାଖରେ ଥୁଆ ହେଇଛି, ପୁଣି କ'ଣ ଚଟପଟା ଖାଇବୁ? କି ଖାଇବା ଖାଉଛୁ କି ତୁ?
ଯା ନା, ଟିକେ ନେଇକି ଆସ।
ଏ, ତା ଅପେକ୍ଷା ବ୍ରତ ଏଇନା କରିଥାନ୍ତୁ, ଭଲ ହେଇଥାନ୍ତା।
ଶୁଣ, ଟିକେ ବରା ସିଙ୍ଗଡ଼ା ପକୁଡ଼ି ହେରିକା ଆଣ ନା, ଖାଇବା।
ତୁ ବା ଏଇନା ଗୁପଚୁପ ଖାଇଲୁ ଆଣିଥିଲି, ପୁଣି ବରା ବିକଳେ।
ଏଇନା ଖାଇଲି ବୋଲି ନା କହୁଛ।
ଯାଉ ଯାଉ ରହ।
ଶୁଣ, ଟିକେ ଚିକେନ ପକୋଡ଼ା ଆଉ ଚିକେନ ଲେଗ୍ ପିସ୍ ଆଣିବା, ଖାଇବା।
ହଁ, ହଉ, ଠିକ ଅଛି।
ଅଣ୍ଡା କଷା କେମିତି ଲାଗିଲା?
ହଁ, ମସ୍ତ ହେଇଥିଲା ଅଣ୍ଡା କଷା ସହିତ ପରଟା ମୁଁ ଖାଇଦେଲି ମସ୍ତ। ଶୁଣ ନା।
ହଁ।
ଆକ୍ଚୁଆଲି ନା, ମୁଁ ଟିକେ ଚାଉମିନ ଖାଇବାକୁ ଇଚ୍ଛା ଥିଲା, ଆଉ ରାତି ହେଇଗଲାଣି, ଆଉ ସେଇଥିରେ କହିଲି।
ଆହୁରି ବାକି ଅଛି କ'ଣ? ତୁ ଆଜି ଦିନ ମାନେ ରାତି ପାଉଣୁ ମତେ ଉଠେଇକିନା ଯାହା ଖାଇଲୁ ଖାଇଲୁ। ଏ ଗୁରୁବାର ଦିନ ସାବିତ୍ରୀ ବ୍ରତ ଥିଲା, ସେଦିନ ତ ମୁଁ ଏତେ ଫଳମୂଳ ଆଣିଥିଲି, ସେଉ, ଆମ୍ବ, ପଣସ, କଦଳୀ, ସବୁ ଫଳ ତ ଆସିଥିଲା, ତାକୁ ଖାଇଲୁ। ତାପରେ ଏଠୁ ଶାଗୁ ଦାନାକୁ ବତୁରେଇକିନା ତାକୁ ପଣା କରିକିନା ପିଇଲୁ। ଗୁରୁବାର ଦିନ ଗଲା, ଶୁକ୍ରବାର ଦିନ ତ ଅନ୍ନ ଡାଲମା ଖାଇଲୁ, ରାତିରେ ପରଟା ଭଜା ଖାଇଲୁ। ଶନିବାର ଦିନ ତ ସେମିତି ଖାଇଛୁ, ସବୁ ସାଧାରଣତଃ ସବୁ ଖାଇଲୁ। ସକାଳୁ ତ ଭାତ ଡାଲମା ଆରମ୍ଭ ସବୁ ଖାଇଲୁ। ଆଜି ସକାଳୁ ଉଠିଲା ପରଠୁ ତୁ ଖାଇ ଚାଲିଛୁ ପଖା।
ତମେ ଜାଣିନ କି ମୁଁ ତୁମ ପାଇଁ ଉପାସ କରିଥିଲି, ତମର 500 ବର୍ଷ ଜୀବନ ଭଗବାନ ଲମ୍ବା ଉମର ଦିଅନ୍ତୁ ବୋଲିକିନା।
ଭାଇ, ଆଉ ଦରକାର ନାହିଁ ମୋର। ହଁ, ଆଉ ତୋର ସାବିତ୍ରୀ ବ୍ରତ କରିବା ଦରକାର ନାହିଁ ନା, ଏମିତି ଆଉ ହଇରାଣ ମୋର ହବା ଦରକାର ନାହିଁ। ସକାଳୁ ସଞ୍ଜ ଯାଏ ମଣିଷ ଖାଲି ଆଣି ଆଣି ଚାଲିଛି। ମୋ ପକେଟ୍ ଖାଲି ହେଇଗଲାଣି, ତେଣୁକରି ମୋର ଆଉ କିଛି ଦରକାର ନାହିଁ ଭାଇ। ଆଉ ତୁ ଆଉ କିଛି କରିବୁନୁ, ହେଲା? ବାସ୍, ସେତିକିରେ ତ ସାବିତ୍ରୀ ବ୍ରତ ରଖିଦେ।
ସ୍ୱାମୀର ଲମ୍ବା ଆୟୁଷ ପାଇଁକା ବ୍ରତ ରଖ, ଉପାସ ଭୋକେ ପଡ଼ିକିନା ରହ। ତା ଦେହରେ ସ୍ୱାମୀର ପୁଣି ଏଇ ଟାଇପ୍ର କଥା। କ'ଣ ଟିକେ ଖାଇବାରେ ମୋର ଖର୍ଚ୍ଚ କରିଦେଲି ଯେ ମୋତେ ଏତେ କଥା ଶୁଣାଉଛନ୍ତି। ଗୋଟା ଗୋଟା ଦିନ ମୁଁ ଉପାସ ରହୁଛି ତମ ପାଇଁକା, ଦିନେ ତମକୁ ଶୁଣେଇଛି ନା ଦିନେ କିଛି ଜିଦ୍ଦି କରିଛି ଖାଇବାକୁ?